ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ମିଠା ଭାତ, ଯେନ୍ଟାକି କି ଆମେମାନେ ମିଠା ପୁଲାଉ ବୋଲିକିରି ବି ଜାନସୁଁ। କୌଣସି ପୂଜାବ୍ରତ ଦିନ ହଉ କି କିଛି ସ୍ପେଶିଆଲ ଦିନରେ ଇଟାକେ ବନାବାର୍ ଲାଗି ତାର ପ୍ରୋସେସଟା କେତେ ଇଜି ଏ ଆଉ କେତେ ଜଲ୍ଦି ଆମେ ଇଟାକେ ବନେଇ ପାର୍ମା ଯେ, ଚାଲୁନ୍ ଦେଖିଦେମା ଇତାର ରେସିପିଟା। ଆଉ ଏଇ ମିଠା ଭାତ ବନାବାର୍ ଲାଗି ମୁଇଁ ନେଇଛେ ବାସମତୀ ଚାଉଳ 2 କପ୍, ତା ସାଙ୍ଗେ ଚିନି ନେଇଛେ 1.5 କପ୍, ଗାଏ ଘି ନେଇଛେ 2 ଚାମଚ, ହଳଦୀ ନେଇଛେ 1 ଚାମଚ, ଆଉ ଗରମ ମସଲାରେ ଗୋଲମରିଚ, ଇଲାଚି, ଲବଙ୍ଗ, ଡାଲଚିନି ଆଉ ତେଜପତର। ତାର ସାଙ୍ଗେ କାଜୁ ନେଇଛେ ମୁଇଁ 20ଟା, କିସମିସ୍ ନେଇଛେ 30ଟା, ଚେରି ନେଇଛେ 10ରୁ 15ଟା, ଆଉ କଟା ହେଇଥିବା ନଡ଼ିଆ ନେଇଛେ 3-4 ଚାମଚ। ପହିଲା ଆମେ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇଦେମା। କଢ଼େଇ ଟିକେ ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ଗାଏ ଘି। ଘି ଟିକେ ଗରମ ହେଇଗଲେ ଆମେ ଏଥିରେ ପକାମା ତେଜପତର ଆଉ ବାକି ସବୁ ଗରମ ମସଲା। 20ରୁ 30 ସେକେଣ୍ଡ ଭାଜିଦେମା ଟିକେ, ତାର ଯେନ୍ତା ଫ୍ଲେଭର ଟିକେ ଆସିଯିବା। ତାରପରେ ଆମେ ପକାମା କାଜୁ ଆଉ କିସମିସ୍। କାଜୁକେ ଟିକେ ବ୍ରାଉନ୍ ହେବାର୍ ତକ୍ ଆଉ କିସମିସ୍ ଭାଜି ହେଇକରି ଟିକେ ଫୁଲି ଯିବାର୍ ତକ୍ ଆମେ ଏଟାକେ ଭାଜମା। ତାରପରେ ଏଥିରେ ଆମେ ଦେମା ଆଗରୁ ଧୋଇକି ରଖିଥିଲା ବାସମତୀ ଚାଉଳ। ତାର ସାଙ୍ଗେ ଦେମା ହଳଦୀ, କଟା ନଡ଼ିଆ ଆଉ ଚେରି। ଚେରି ପକାଲେ ମିଠା ଭାତରେ ତାର କଲର୍ଟା ବହୁତ ସୁନ୍ଦର ଆଏସି। ୟେଲୋ ୟେଲୋ ଭାତରେ ପୁରା ରେଡ଼୍ ରେଡ଼୍ ଚେରି ବହୁତ ସୁନ୍ଦର ଦିଶସି। ଇଟା ଟୋଟାଲି ଅପସନାଲ୍ ଏ, ଆପଣଙ୍କର ଇଚ୍ଛା ଉପରେ ଆପଣ ଏଡ଼୍ କର। ସବୁକେ ଘାଣ୍ଟି ଦେଇକରି ଭଲ୍ କରି ମିଶେଇଦେମା। ଚାଉଳରେ ହଳଦୀ ଆଉ ସବୁ ଗରମ ମସଲା ମିଶି ସାରିଲା ପରେ ଏଛେନ୍କା ଆମେ ଏଥିରେ ଏଡ଼୍ କର୍ମା 1 ଚାମଚ ନୁନ୍ ଆଉ ଚିନି। ମିଠା ଭାତରେ ଯେତ୍କି ଚାଉଳ ଥିସି ପୁରା ସମାନ ପରିମାଣରେ ସେତ୍କି ଚିନି ବି ନେଇ ଆସି, କିନ୍ତୁ ଏଥିରେ ବେଶୀ ମିଠା ହେଇଯିବା ବୋଲିକରି ମୁଇଁ ଟିକେ କମ୍ ନେଇଛେଁ। ମାନେ ମୁଇଁ 2 କପ୍ ଚାଉଳରେ 1.5 କପ୍ ଚିନି ନେଇଛେଁ। ଆପଣମାନେ ଯଦି ମିଠା ଭାତ ଟିକେ ବେଶୀ ମିଠାଟା ଖାଇସନ୍ ବେଲେ 2 କପ୍ ଚାଉଳରେ 2 କପ୍ ଚିନି ନେଇପାରବେ। ଚିନି ଦେଇ ସାରିଲା ପରେ ଆମେ ଏଟାକେ ଭଲକି ମିଶେଇଦେମା। ଚାଉଳ ଆଉ ଚିନି ଭଲକି ମିଶେଇ ସାରିଲା ପରେ ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ପେନ୍। ଆଉ ପେନ୍ ନେମା ଚାଉଳର 2 ଗୁଣ, ମାନେ ଆମେ ନେଇଛୁଁ 2 କପ୍ ଚାଉଳ ବେଲେ ଆମେ ଏଥିରେ ଦେମା 4 କପ୍ ପେନ୍। ପେନ୍ ଦେଇ ସାରିଲା ପରେ ସବୁକେ ଭଲ୍ ଘାଣ୍ଟି ଦେମା ଆଉ କଭର୍ କରିଦେମା। କଭର୍ କରିଦେଇକରି ଏକଦମ ଲୋ ଫ୍ଲେମ୍ରେ 15 ମିନିଟ୍ ଏଟାକେ ଆମେ ରାନ୍ଧମା।
15 ମିନିଟ୍ ପରେ ଏଛେଙ୍କା ଆମେ କଭରଟା ଖୋଲମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଆମ ପ୍ୟାନ୍ଟା ସବୁ ଶୁଖି ସାରିଛେ ଆଉ ଭାତଟା ବି ପୁରା ରେଡ଼ି ହେଇଯାଇଛେ। ଏଛେଙ୍କା ଗ୍ୟାସ୍କେ ଅଫ୍ କରିଦେଇକରି ଭଲ୍ କରି ଘାଣ୍ଟି ଦେମା ଟିକେ ଧୀରେ ଧୀରେ। ଭଲ୍ କରି ମିଶେଇ ସାରିଲା ପରେ ଆଉ ଥରେ କଭର୍ କରିଦେମା 5 ମିନିଟ୍ ଲାଗି। ମିନିଟ୍ ପରେ କଭର୍ ଖୋଲିକି ଦେଖ୍ମା ଆମ ଭାତଟା କେନ୍ତା ହେଇଛେ ଯେ। ଦେଖୁନ୍, କେତେ ସୁନ୍ଦର ହେଇକରି କେତେ ବଢ଼ିଆ ହେଇଛେ, ପୁରା ନନଷ୍ଟିକି ହେଇକରି ଆମ ମିଠା ଭାତ ରେଡ଼ି ହେଇଯାଇଛେ। ଇଟାକେ ଏଛେଙ୍କା ଆମେ ଗରମ ଗରମ ସର୍ଭ କର୍ମା। ଇ ପ୍ରୋସେସ୍ରେ ଆପଣମାନେ ଡେକ୍ଚିରେ ଆଉ ପ୍ରେସର୍ କୁକର୍ରେ ବି କରିପାରିବେ। ଆଜି ତ ଦେଖିଲେ ଆପଣମାନେ ମୋ ରେସିପିଟା। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିସାରିଲା ପରେ ସେଥିରେ ଯେନ୍ ଅଲ୍ଟା ଥିସି, ସେ ଅଲ୍କେ ପ୍ରେସ୍ କରିଦେଇଥିବେ, ଯେନ୍ଥିର୍ଲାଗି ମୁଇଁ ଯେତେବେଲେ ବି କିଛି ଭିଡ଼ିଓ ଅପଲୋଡ଼ କର୍ମି, ଆପଣଙ୍କ ନିକେ ପହିଲା ନୋଟିଫିକେସନ୍ ଯିବା। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେଁ, ଜୁହାର।